ତ ବାଲେଶ୍ୱରରେ ବର୍ତ୍ତମାନ କିଭଳି କ'ଣ ସ୍କୁଲରେ ଚିତ୍ର ରହିଛି, ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
18 ମାସ ପରେ ପ୍ରଥମ ଥର ପାଇଁ ଆଜିଠାରୁ ଆରମ୍ଭ ହେଉଛି ଏକାଦଶ ଶ୍ରେଣୀ ପାଇଁ ପାଠପଢ଼ା। ତେବେ କରୋନା କଟକଣା ଭିତରେ ଚଳିତ ବର୍ଷ 18 ମାସ ଧରିକିନା ସ୍କୁଲ କଲେଜ ଗୁଡ଼ିକ ବନ୍ଦ ଥିଲା। ତା ଭିତରେ ଆଜି ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଏକାଦଶ ଶ୍ରେଣୀ ପାଇଁ କ୍ଲାସ୍ ଆରମ୍ଭ ହେଉଛି। ତେବେ ଆମେ ଅଛୁ ବାଲେଶ୍ୱରର ଫକୀରମୋହନ ଜୁନିୟର କଲେଜ ପରିସରରେ। ଆପଣ ଦେଖିପାରୁଥିବେ, କମର୍ସ ବ୍ଲକରେ ଆଜି ସକାଳୁ ଇଣ୍ଡକ୍ସନ୍ କ୍ଲାସ୍ ଆରମ୍ଭ ହୋଇଛି। ପିଲାମାନେ ଆସିଛନ୍ତି, ପାଠ ପଢ଼ିଛନ୍ତି ଏବଂ ପ୍ରଥମ ଦିନରେ ଯେଉଁ ପରସ୍ପର ଭିତରେ ଯେଉଁ ସହଯୋଗ ଏବଂ ତା ସହିତ ଯୋଗାଯୋଗ ଏବଂ ପରସ୍ପରକୁ ମିଳିମିଶି ମିଶିବା ସହିତ ଲେକ୍ଚରମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବରେ କରୋନା କଟକଣା ଭିତରେ ପାଠ ପଢ଼ାଯିବ। ଇଏ ହେଉଛି ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆଜିଠାରୁ ପାଠପଢ଼ା ଆରମ୍ଭ ହେଉଛି, ଯଦିଓ ପ୍ରଥମ ଦିନରେ ଇଣ୍ଡକ୍ସନ୍ କ୍ଲାସ୍ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଛାତ୍ରଛାତ୍ରୀ ଅଛନ୍ତି, କଲେଜର ଅଧ୍ୟାପକ ଅଛନ୍ତି, ତା ସହିତ ଅଧ୍ୟାପିକାମାନେ ମଧ୍ୟ ଅଛନ୍ତି। ଏ ସମସ୍ତ ବିଷୟରେ ଆଲୋଚନା କରିବା। ଝିଅରେ, ଆପଣ କେଉଁଥିରେ ପଢ଼ୁଛନ୍ତି? ଛିଡ଼ା ହେଇଯାଆନ୍ତୁ।
ମୁଁ ମଡର୍ଣ୍ଣ ପବ୍ଲିକ ସ୍କୁଲରୁ ଆସିଥିଲି।
ଆସିଛନ୍ତି?
ଆଜ୍ଞା।
Commerce student?
ଆଜ୍ଞା।
18 ମାସ ପରେ ଆଜି ପ୍ରଥମ ଥର ପାଇଁ କ୍ଲାସ୍ ହେଉଛି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଯେହେତୁ ଆମେ ଛୋଟବେଳୁ ଆମେ କ୍ଲାସ୍ ଏକାରେ ପଢ଼ି ଆସିଛେ କ୍ଲାସ୍ ରୁମ୍ରେ, କିନ୍ତୁ ଅନଲାଇନ୍ କ୍ଲାସ୍ ଟିକେ ପ୍ରୋବ୍ଲେମ୍ ହେଉଥିଲା ଘରେ, ଯେହେତୁ ଏନଭାଇରନମେଣ୍ଟ ସହ ସବୁବେଳେ ନେଟୱାର୍କ ଫ୍ୟାସିଲିଟି ଏତେ ଭଲ ରହୁନଥିଲା। କିନ୍ତୁ ଏତେ ଆମେ ଏବେ ଟାଇମ୍ ଆସିଯାଇଛି, ଆମେ ଯାହା ବି ହଉ ଆମେ ସ୍କୁଲରୁ ଆମେ କଲେଜ ଲେଭେଲକୁ ଆସିଛୁ। ତ ଆମର ଏବେ କେମିତି ସ୍ୱପ୍ନ, କେମିତି ଯେମିତି ସ୍କୁଲରେ ଯେମିତି ଭଲ ଛାତ୍ରଛାତ୍ରୀ ହେଇକି ଥିଲେ, କଲେଜ ଆଉ ଟିକେ ଭଲ କରିକି ଆଗକୁ ଭଲ କରିବା।
ଫାର୍ଷ୍ଟ ଟାଇମ୍ ପାଇଁ ପିଲାମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ, କଲେଜର ଲେକ୍ଚରମାନଙ୍କ ସହିତ ଦେଖିବାକୁ ସୁଯୋଗ ମିଳୁଛି। ଇଏ ତ ନିଶ୍ଚୟ ଗୋଟେ ଖୁସି ଲାଗୁଥିବ ଆପଣଙ୍କୁ?
ଆଜ୍ଞା, ସବୁ ତ ନୂଆ ନୂଆ ଟ୍ରାଏ କରିବା, କେମିତି ଭଲ ଇମ୍ପ୍ରେସନଟେ ଜମେଇକି ଗୋଟେ ଭଲ ଛୁଆ ହେଇକି ବାହାରିବା।
18 ମାସ ପରେ ଆପଣ ନୂଆ ସାଙ୍ଗମାନଙ୍କୁ ଭେଟୁଛନ୍ତି, ଯେଉଁ ପିଲାଙ୍କୁ ବିଲକୁଲ ଦେଖିନଥିବେ। ଇଏ କଥା ହେଉଛି ନା ହେଇନି?
ନା, କାହା ସହ କଥା ତ ହେଇନି, ଆଜି ତ ଦେଖାଲା, ଟାଇମ୍ ଆସିଲେ ହବ।
ଓକେ, ମୁଁ ଆଉ ଜଣେ ଷ୍ଟୁଡେଣ୍ଟର ନେବି ବାଇଟ୍। ଇଏ 18 ମାସ ପରେ ଯେତେବେଳେ ଆଜି ପ୍ରଥମ ଥର ପାଇଁ କ୍ଲାସ୍ ଆସୁଛନ୍ତି, କେମିତି ଲାଗୁଛି? ପ୍ରଥମ କଥା, ଅନୁଭୂତି କ'ଣ?
ବହୁତ ଖୁସି ଲାଗୁଛି, ତଥାପି ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ସ୍କୁଲ ଲାଇଫକୁ ଛାଡ଼ିକି ଆସିଛୁ। ସ୍କୁଲ ଲାଇଫରେ ବି କିଛି ଖୁସି ଥିଲା, ତ କଲେଜକୁ ଆସିଛୁ ବି ବହୁତ ଖୁସି ଲାଗୁଛି। ଆଉ ଏଠି ବି ପାଠପଢ଼ା ବହୁତ ଭଲ ହୁଏ ବୋଲି ମୁଁ ଶୁଣିଛି। ଏଣୁ FM college ବି ର୍ୟାଙ୍କ ନମ୍ବର 3ରେ ଅଛି। ଏଣୁ ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଆମେ ଏଇ କଲେଜରେ ପଢ଼ୁଛୁ ବୋଲି।
କିନ୍ତୁ ମନରେ ଭୟ ଆସୁନି ଯେ ପୁଣି କାଳେ କରୋନା ଫେରିବ, ପୁଣି କାଳେ ଆମେ ପ୍ରଭାବିତ ହେବୁ, ପୁଣି ପାଠପଢ଼ା ମଧ୍ୟ ପ୍ରଭାବିତ ହେଇପାରେ, ଏ ଆଶଙ୍କା ଅଛି ନା ନାହିଁ ମନରେ?
ହଁ, ଏମିତି ବି ଆଶଙ୍କା ଅଛି, କାହିଁକିନା ଯେ କରୋନା ଆସିପାରେ, କିନ୍ତୁ କରୋନାରେ ବି ଆମେ ସଚେତନ ହୋଇ ପୁରା ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ମାସ୍କ ଲଗାଇ ଆମେ କଲେଜକୁ ଆସିବୁ, ତ ମାନେ ଆମେ କିଛି କରୋନା ସହ ଲଢ଼ିପାରିବୁ।
ଅଛି ଆଶଙ୍କା? ଓକେ, ଇଏ ପାଠପଢ଼ା ପାଇଁ ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଲା, ଇଏ ବାସ୍ତବିକ ଆପଣ ସେଥିରେ କେତେ ଖୁସି ଅଛନ୍ତି? କାରଣ ଆପଣ ଆଗରୁ ଅନଲାଇନରେ କ୍ଲାସ୍ କରୁଥିଲେ, ମୋବାଇଲ ଯୋଗେ କ୍ଲାସ୍ ହେଉଥିଲା, ବର୍ତ୍ତମାନ ଫିଜିକାଲ କ୍ଲାସ୍ ହେବ।
ବହୁତ ଖୁସି ଅଛି। ସାର୍ମାନେ ବି ବହୁତ ପଢ଼େଇବେ ଆମକୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସବୁବେଳେ ଅନଲାଇନ୍ କ୍ଲାସ୍ରେ ବିଜି ରହୁଥିଲୁ ଏବଂ
ଅନଲାଇନ୍ କ୍ଲାସ୍ରେ କ'ଣ ବିଶେଷ ଫ୍ୟାସିଲିଟି ମିଳିବ?
ବ୍ଲାଇଣ୍ଡ ମାନେ ଆଇ କଣ୍ଟାକ୍ଟଟା କରିପାରିବୁ ଆମେ, ଲେକ୍ଚରମାନଙ୍କ I contact କରିପାରିବୁ, ମାନେ ବୁଝିବାକୁ ସହଜ ହେବ।
ଓକେ, ମୁଁ ପ୍ରିନ୍ସିପାଲଙ୍କର ମଧ୍ୟ ବାଇଟ୍ ନେବା ପାଇଁ ଚେଷ୍ଟା କରିବି ଯେ ତାଙ୍କର ପ୍ରତିକ୍ରିୟା ସେ କ'ଣ କହୁଛନ୍ତି। କାରଣ ଆପଣ ଦେଖୁଥିଲେ ଯେ ପ୍ରଥମ ଦିନରେ ଇଣ୍ଡକ୍ସନ୍ କ୍ଲାସ୍ ହେଉଥିଲା, ବର୍ତ୍ତମାନ ଆପଣ ଦେଖିବେ ଆସନ୍ତା କାଲିଠାରୁ ବୋଧହୁଏ କ୍ଲାସ୍ ପୁରାପୁରି ହେବ। ସାର୍, ଆପଣଙ୍କୁ ସ୍ୱାଗତ କରିବି, କିନ୍ତୁ ଜାଣିବା ପାଇଁ ଚାହିଁବି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିକିନା ଆପଣ ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେବ। ଆଜି ପ୍ରଥମ ଦିନ ଇଣ୍ଡକ୍ସନ୍ କ୍ଲାସ୍ ମଧ୍ୟ ଆମେ ଦେଖୁଛୁ ଆରମ୍ଭ ହୋଇଯାଇଛି। କିନ୍ତୁ କେମିତି କ'ଣ ମୋଟାମୋଟି ଆପଣ ଯେଉଁ କରୋନା ଭିତରେ ପାଠପଢ଼ା ହେବ, 18 ମାସ ପରେ ପିଲାମାନେ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି, ଆପଣଙ୍କୁ ମଧ୍ୟ ଖୁସି ଲାଗୁଥିବ, ପିଲାମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ତାପରେ ବି ଆପଣ କରୋନା ଭିତରେ କେମିତି ପାଠ ପଢ଼େଇବେ?
ସାର୍ ଦେଖନ୍ତୁ, ଆମେ ସରକାରଙ୍କ ନିୟମ ଅନୁସାରେ ଗାଇଡ଼ଲାଇନ୍ ମାନିକି ଆମେ କ୍ଲାସ୍ କରୁଛୁ। ବହୁତ ଖୁସି ଲାଗୁଛି, ପିଲାମାନେ ଆମ ପାଖରେ ଅଫଲାଇନ୍ କ୍ଲାସ୍କୁ ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି। ପ୍ରଥମେ ଇଣ୍ଡକ୍ସନ୍ କ୍ଲାସ୍ ଆମେ କରିଛୁ, ତାଙ୍କ ସହିତ ତାଙ୍କର ପରିଚୟ ମାଗିଛୁ ଆମେ, ସେମାନେ ବି ଆମ ପରିଚୟ ନେଇଛନ୍ତି। ତାର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ସମସ୍ତେ ପ୍ରାୟ ମାସ୍କ ପିନ୍ଧିକି ଆସିଛନ୍ତି, ପକେଟରେ ସାନିଟାଇଜର ରଖିଛନ୍ତି। ଆମେ କଲେଜ ତରଫରୁ ମଧ୍ୟ ସେମିତି ବ୍ୟବସ୍ଥା କରିଛୁ, ସୋସିଆଲ ଡିଷ୍ଟାନ୍ସ ରଖିଛୁ, ରଖିକି ସରକାର ନିୟମ ଅନୁସାରେ ଆମେ କ୍ଲାସ୍ କରିବାକୁ ଆଗଉଛୁ।
ଆଇସୋଲେସନ୍ ରୁମ୍ ଯେମିତି ଯେଉଁ ପିଲା ଆସିଲେ ଧର ହୁଏତ
ଆଇସୋଲେସନ୍ ରୁମ୍ ଆମର ଅଛି, ପାଖ ରଖାହେଇଛି, ଏମର୍ଜେନ୍ସି ପାଇଁ ଆଇସୋଲେସନ୍ ରୁମ୍ ରଖିଛୁ। ସବୁ ପ୍ରକାର ବ୍ୟବସ୍ଥା ନେଇଛୁ, ସରକାରଙ୍କ ନିୟମ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ଓକେ, ମୁଁ ସାର୍ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ମଧ୍ୟ ଏପଟେ କ୍ଲାସ୍ ନେଉଥିଲେ, ଆମେ ଦେଖୁଥିଲୁ ଯେ ପିଲାମାନଙ୍କୁ ଏତେ ଦିନ ପରେ ପାଇଲା ପରେ ଆପଣଙ୍କ ମନରେ କେମିତି ଖୁସି ଅଛି?
ସାର୍, ବହୁତ ଦିନ ପରେ ପିଲାଙ୍କ ସହିତ ମିଶୁଛୁ। ପିଲାମାନେ ଆଜି ଆସିଛନ୍ତି, ତାଙ୍କୁ ଅଫଲାଇନ୍ କ୍ଲାସ୍ରେ ପାଇଛୁ, ବହୁତ ଖୁସି ଲାଗୁଛୁ। ଆମ ପିଲାମାନେ ବି ବହୁତ ଖୁସି। ଆଉ ଫକୀରମୋହନ ମହାବିଦ୍ୟାଳୟର ମହତ୍ତ୍ୱ ବିଷୟରେ, ତାଙ୍କ ପାଠପଢ଼ାର ମହତ୍ତ୍ୱ, ବର୍ତ୍ତମାନ ସମୟର ମହତ୍ତ୍ୱ, ସବୁ ବିଷୟରେ ଆମେ ପିଲାମାନଙ୍କୁ କହି ସଚେତନ କରିଛୁ। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସକୁ ମାନି ଆମେ ପିଲାଙ୍କୁ ପାଠ ପଢ଼େଇବୁ। ପିଲାମାନେ ସମସ୍ତେ ମାନିବେ, ଯେମିତି ଆଗକୁ ଆହୁରି ପାଠପଢ଼ାର ଶୈକ୍ଷିକ ପରିବେଶର ଉନ୍ନତି ଆସିବ।
ଓକେ, ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବି ମଧ୍ୟ ପିଲାମାନଙ୍କୁ ପାଇଛନ୍ତି, ଏତେ ଦିନ ପରେ ଆପଣଙ୍କୁ ବି ଖୁସି ଲାଗୁଥିବ ନିହାତି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆମର ସେକେଣ୍ଡ ଇୟର୍ କ୍ଲାସ୍ ଚାଲିଥିଲା ଅଲରେଡ଼ି। ଫର୍ଷ୍ଟ ଇୟର୍ ପିଲାଙ୍କର ଏଇଟା, ସେମାନେ 10th ବିଲକୁଲ ଯାଇନାହାନ୍ତି, ଏକ୍ଜାମ୍ ଦେଇନାହାନ୍ତି। କଲେଜ ଆସିଲୁ, ତାଙ୍କୁ welcome କରୁଛୁ। ତାଙ୍କୁ କଲେଜ ବିଷୟରେ, ସବଜେକ୍ଟସ୍ ବିଷୟରେ, ଆମର ରୁଲ୍ ରେଗୁଲେସନ୍, ଗଭର୍ଣ୍ଣମେଣ୍ଟର SOP ବିଷୟରେ ସବୁ କୁହାହେଇଛି।